ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଏବେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ନୟାଗଡ଼ ନାବାଳିକା ଦୁଷ୍କର୍ମର ପର୍ଦାଫାଶ କରୁଛନ୍ତି।
ନହେଲେ ନର୍ମାଲ ଲୋକକୁ ବି ଆପଣ କହିବେ ଗୋଟେ ଝିଅ ଡେଡ୍ ବଡି ଲେଗିଂ ନାହିଁ, ତାର ଗୋଟେ ଜିନିଷ ଆସିବ ମାଇଣ୍ଡ କି ଏ କଥା ହେଇଥାଇପାରେ। One, two, some people have told this କି ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା କହୁଛି ସେକ୍ସୁଆଲ ଅସଲ୍ଟ ହେଇନାହିଁ। ଏଇଟା କଥା କୋଉଠୁ ଆସିଲା ଯୋଉ ଆପଣ କହିଲେ? ଏଇଟା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। I have the postmortem report here. Postmortem report ଯୋଉ କହୁଛି, ଏଇଟା ମୁଁ ଟିକେ ଗୋଟେ ମିନିଟ୍ ଲାଇନ୍ ଅପ୍ ପଢ଼ି ଦେଉଛି। Opinion to sexual abuse and cause of death cannot be determined at this stage of decomposition. ଆପଣ ବୁଝିଲେ ତ? ସେ କହୁଛି ଯୋଉ ଷ୍ଟେଜରେ ଡିକମ୍ପୋଜିସନ ଅଛି ବଡିର, ସେ ଷ୍ଟେଜରେ ସେକ୍ସୁଆଲ ଅସଲ୍ଟ ହେଇଛି କି ନାହିଁ ଏଟା ଡକ୍ଟର କହିଲେ ଆମେ କହିପାରୁ ନାହୁଁ। ଗୋଟେ ହେଉଛି ସେକ୍ସୁଆଲ ଅସଲ୍ଟ ହେଇନାହିଁ, that is a separate thing. ଗୋଟେ ହେଉଛି ମୁଁ ଆଜ୍ଞା ଏ ଅବସ୍ଥାରେ ବର୍ତ୍ତମାନ କହିପାରିବି ନାହିଁ। That doesn't mean ସେ ୟେସ୍ ବି କହୁନାହାନ୍ତି କି ନୋ ବି କହୁନାହାନ୍ତି। ୟାକୁ ଧରିକି କିଛି ଲୋକ ତାର ତର୍ଜମା କଲେ କି ପୋଷ୍ଟମର୍ଟମ ତ କହୁଛି ସେକ୍ସୁଆଲ ଅସଲ୍ଟ ହେଇନି, ତାହେଲେ କିନ୍ତୁ ସେକ୍ସୁଆଲ ଅସଲ୍ଟ ଆସିଲା? ପୋଷ୍ଟମର୍ଟମ ମୁଁ ରିପିଟ୍ କରୁଛି, I am clarifying to everybody. Postmortem report କହୁଛି ଯୋଉ ପ୍ରକାର ଡେଡ୍ ବଡିର ଅବସ୍ଥା ଅଛି ଆଜି ଡେଟ୍ରେ, that is 24 କି 25 ଜୁଲାଇରେ ଯୋଉ ପୋଷ୍ଟମର୍ଟମ ହେଲା ଏଫଏମଟିରେ, ବହୁତ ସିନିୟର ଲୋକମାନେ କଲେ, ବଡ଼ ମାନେ ବୋର୍ଡ କଲା, ସେମାନେ କହିଲେ ଏ ଅବସ୍ଥାରେ ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମରେ ଆମେ ଜାଣିପାରିବା ନାହିଁ କି ସେକ୍ସୁଆଲ ଅସଲ୍ଟ ହେଇଛି କି ନାହିଁ। So it is not ruling out. କିନ୍ତୁ ଗୋଟେ କଥା ଅଛି, ଇନଭେଷ୍ଟିଗେସନ ଯେତେବେଳେ ଲୋକ କରେ, ପୁଲିସ ଲୋକ ଇନଭେଷ୍ଟିଗେସନ ଆମେ ଯୋଉ କରୁଛୁ, postmortem report is very important. କିନ୍ତୁ postmortem report is not the only thing ଯୋଉଥିରେ ଆପଣ ଜାଣିପାରିବେ ସେକ୍ସୁଆଲ ଅସଲ୍ଟ ହେଇଛି କି ନାହିଁ। Postmortem report is very important, but that is not the only thing. Postmortem report ସାଙ୍ଗରେ ଆପଣ ବାକି ସର୍କମଷ୍ଟାନ୍ସେସକୁ ଆପଣ ଦେଖିବେ। ଆମେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ନା ପାଇଲୁ, ବାକି ସର୍କମଷ୍ଟାନ୍ସେସ୍ କ'ଣ ଅଛି ମୁଁ ଟିକେ କହିଦେଉଛି। ନମ୍ବର 1, ଡେଡ୍ ବଡିରେ ଲେଗିଂ ନଥିଲା। This is one that indicates towards sexual assault, number one. Number two, ଯୋଉ ଫ୍ରକ୍ ଥିଲା ଡେଡ୍ ବଡିର, ସେ ଫ୍ରକ୍ ଡେଡ୍ ବଡି ଉପରେ ପିନ୍ଧି ନଥିଲା, ସେଟା ସାଇଡ୍ରେ ପ୍ୟାକ୍ ହେଇଥିଲା। ସେଟା କେମିତି ଜାଣିଲା ମୁଁ ସେଟା ବି କହିଦେଉଛି। ଫ୍ରକ୍ ଭିତର ପଟୁ କ୍ଲିନ୍ ଅଛି, ଉପର ପଟେ ମେଳା ଅଛି। ଯେ ଡେଡ୍ ବଡି ଫ୍ରକ୍କୁ ପିନ୍ଧିଥାନ୍ତା ତାହେଲେ ଆପଣମାନେ ବୁଝୁଛନ୍ତି ମୁଁ କ'ଣ କହୁଛି, ଡେଡ୍ ବଡି ଯେତେବେଳେ ପ୍ୟୁଟ୍ରିଫାଇ ହବ, ଫ୍ରକ୍ଟା ଭିତର ପଟୁ ପୁରା ମେଳା ହେଇଯିବ। Is it clear to everybody? Frock ଯେ ପିନ୍ଧିଥାନ୍ତା ଡେଡ୍ ବଡି, ପିନ୍ଧିକି ଯେ ଡେଡ୍ ବଡି ପଡ଼ିଥାନ୍ତା, ତାହେଲେ ଯେତେ 9 ଦିନ ଭିତରେ ପାଚିବ ସେଟା ଭିତର ପଟୁ ପୁରା ମେଳା ହେଇଯିବ, ବହୁତ ଗନ୍ଦା ହେଇଯିବ। ଆମେ ଚେକ୍ କରାଇଲୁ ଏକ୍ସପର୍ଟ ପାଖକୁ, ଏକ୍ସପର୍ଟ କହୁଛନ୍ତି ଭିତର ପଟେ କ୍ଲିନ୍ ଅଛି, କିଛି ଲାଗିନି, ଦାଗ ନାହିଁ, ଉପର ପଟେ ଦାଗ। ଉପର ପଟେ ଦାଗ କାହିଁକି ହେଲା? ଡେଡ୍ ବଡିକୁ ଟଚ୍ କରିକି ସେ ଥିଲା, ଉପର ପଟେ ମେଳା ଅଛି। That is clear indication. Number one, legging ନଥିଲା। ନମ୍ବର 2, ଡେଡ୍ ବଡିର ଫ୍ରକ୍ ଡେଡ୍ ବଡି ଉପରେ ନଥିଲା, ତାମାନେ ଡେଡ୍ ବଡି ୱାଜ୍ ନ୍ୟୁଡ୍। ଗୋଟେ ଝିଅର ଡେଡ୍ ବଡି ନ୍ୟୁଡ୍ ମିଳିଛି ଆଜ୍ଞା, ତାର ମାନେ କ'ଣ? You understand, all of us we understand. Third ହେଲା ତାର ଯେ ଯୋଉ ଫ୍ରକ୍କୁ ଚେକ୍ କରାଗଲା, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ମିଳିଛି। ତାର ତିନିଟା ପରୀକ୍ଷା ହେଲା ପରେ, and because it was very important case, sensational case ଥିଲା, ମୁଁ ତାକୁ ନିଜେ ତିନିଥର ପଚାରିଲି, ଚାରିଥର ପଚାରିଲି, ମୁଁ ରିପୋର୍ଟ ଦେଖିବା ପାଇଁ ଚାହୁଁଛି। ରିପୋର୍ଟ ସେମାନେ ଆମକୁ ଅଲରେଡ଼ି ଦେଇ ଦେଇଛନ୍ତି। ରିପୋର୍ଟ ତିନିଟା ଟେଷ୍ଟ ହେଲା ପରେ କନଫର୍ମ କଲେ ଏଟା ସିମନ୍ ଷ୍ଟେନ୍ ଅଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ ଅସଲ୍ଟ ନା ହେବାର କିଛି ଆଉ ଡାଉଟ୍ ଆମର ରହିଲାନି। ତ ଆମେ ଯେତେବେଳେ ଜାଣିଗଲୁ ସେକ୍ସୁଆଲ ଅସଲ୍ଟ ହେଇଛି, ଆମର ଇନଭେଷ୍ଟିଗେସନ ସେଇ ଲାଇନରେ ସେ ଦିଗକୁ ଚାଲିଲା। ବର୍ତ୍ତମାନ କିଏ କରିଥିବ, ତାମାନେ କିଏ ନା କିଏ ପୁଅ ପିଲା କରିଥିବ। This is answer to your question.
Sir, ଆପଣ ସାର୍ ପୁରା ଇଜି ପ୍ରୋସେସ କହିଲେ, କିନ୍ତୁ ଆପଣ ଜାଣିଛନ୍ତି ପୁରା ଇଜି ପ୍ରୋସେସ କହିଲେ ଯେ ସେ ନେଲା ଗଡ଼ିଆ ପାଖରେ ଯୋଉ ବୋଦା ମୂଳରେ ପୁରେଇ ଦେଲା, କିନ୍ତୁ ସେଠି ତ ଡଗ୍ ସ୍କ୍ୱାଡ ସାର୍ ଗଲା, ତାପରେ ପୋଲିସ ମଧ୍ୟ ସେ ଏରିଆ ତା ସମସ୍ତଙ୍କ ଘର ସେଠି ମଧ୍ୟ ଖୋଜିଛନ୍ତି। ସେଠି କେମିକାଲ ୟୁଜ ହେଇନି, ସ୍ମେଲ ତ ହେଇଥାନ୍ତା। ଲୋକଙ୍କ ଘର ପାଖରେ ଆମେ ଯଦୁପୁର ଦେଖିଛୁ, ଗୋଟିଏ ଘର ପାଖରେ ଆଉ ଗୋଟେ ଘର, ବାଡି ପଛପଟେ ବି ପରିବା ଲଗା ହଉଛି, ପାଣି ଦିଆ ହଉଛି, ଲୋକ ଯାଉଛନ୍ତି, କେମିତି ସ୍ମେଲ ହେଲାନି, କେହି ଜାଣିପାରିଲେନି, କେମିତି ଏସବୁ ଘଟଣା ହେଲା?
ଓକେ, କେମିକାଲ ୟୁଜ୍ ହେଇନାହିଁ ଏ ଜିନିଷଟା ସାଇଣ୍ଟିଫିକ ରିପୋର୍ଟରେ ଆସିଛି। This is not I am telling you or anybody is telling you. Scientific report says chemical use ହେଇନି। ଶୁଣନ୍ତୁ, ଶୁଣନ୍ତୁ ଟିକେ ଆଜ୍ଞା, ମୁଁ କହୁଛି ନା।
ସ୍ମେଲ କଥା।
ଦୁଇ ହେଲା ଆମେ ଅଲରେଡି ଏଫଏମଟି କୁ ବି ଗୋଟେ କ୍ୱେରି କରିଛୁ, ଏଫଏମଟି କୁ ଗୋଟେ କ୍ୱେରି ଆମେ କରିଛୁ, ଦୁଇଟା କ୍ୱେରି କରିଛୁ କି ଏଥିରେ କେମିକାଲ ୟୁଜ୍ ହେଇଥିଲା କି ନାହିଁ। ସେମାନେ ବି କହିଲେ ଆମେ ଆହୁରି କନଫର୍ମ ହେଇଯିବୁ, କିନ୍ତୁ ଆମେ ଜାଣିଛୁ ହେଇନି, ମାନେ କାହିଁକି ସେଥିରେ ଅଲରେଡି ସାଇଣ୍ଟିଫିକ ରିପୋର୍ଟ ଆସିଲାଣି।
ସ୍ମେଲ୍ କଥା ଯେଉଁ ଆପଣ କହିଲେ, ସେଟା ଆମକୁ ବି ଆଶ୍ଚର୍ଯ୍ୟ ହେଲା କି ସ୍ମେଲ୍ କାହିଁ ହେଲା ନାହିଁ। ମୁଁ ଡକ୍ଟରମାନଙ୍କ ସାଙ୍ଗେ କଥା ହେଲି। ସେ ଯେଉଁ ଏରିଆଟା ଅଛି, ସେ ଯେଉଁ ପୋଖରୀ ଆପଣ ଦେଖିଛନ୍ତି, ସେ ପୋଖରୀଟା ଅନୟୁଜ୍ଡ ପୋଖରୀ ଅଛି। ସେ ପୋଖରୀ ବ୍ୟବହାର ହୁଏ ନାହିଁ। ସେ ପୋଖରୀଟା ଅଲରେଡ଼ି ବହୁତ ଅଳିଆ ମଳିଆ ଗଦା ହେଇକି ସେଠି ସେପଟେ ଅଛି। ସୋ ଆମେ ଡକ୍ଟର କହିଲୁ, 9 ଦିନ ତ ସ୍ମେଲ୍ ହେବା କଥା। ଡକ୍ଟର କହିଲେ, ଯୋଉ ଆମ ଡିସ୍କସନ୍ ଏକ୍ସପର୍ଟ ମାନେ କହିଲେ, ବହି ବି କହୁଛି ଆମର, ସ୍ମେଲ୍ ହେଉଛି 1, ଥର୍ଡ, ଫୋର୍ଥ, ଫିଫ୍ଥ ଡେରେ। ମୁଁ ଯୋଉ ପର୍ଯ୍ୟନ୍ତ ମୁଁ ଜାଣିଛି, 3 ଦିନ ଖଣ୍ଡ ସ୍ମେଲ୍ ହବ। ତାପରେ ସ୍ମେଲଟା ସେଠୁ ମାନେ ଆଉ ସ୍ମେଲ୍ ହବନି। ବଡିର ଗ୍ୟାସ୍ ଛାଡ଼ିଲା ପରେ ଆଉ ସ୍ମେଲ୍ ହବନି। ହାଉ ଏଭର, ସେ ଯୋଉ ସୁଇପର ଅଛି, ଯୋଉ ସୁଇପର ବଡିକୁ କାଢ଼ିଲା ଆଉ ଯୋଉ ପକେଇଲା, ମୁଁ ତା ସାଙ୍ଗେ ନିଜେ କଥା ହେଲି। ସେ କହିଲା, ଆଜ୍ଞା, ପ୍ରବଳ ଗନ୍ଧ ହଉଥିଲା, ମୁଁ ତାକୁ ଦେଇ ମାନେ ସହି ପାରିଲିନି, ଏତେ ଗନ୍ଧ ହଉଥିଲା। ଛୋଟ ବଡି, ଡେଡ୍ ବଡି ବୁଦା ଭିତରେ ଅଛି, ଅଖା ଭିତରେ ଅଛି, ତା ଉପରେ ସେ ଏ ଯୋଉ ପତ୍ର ଫତ୍ର ସବୁ ପକେଇଛି, ପ୍ଲସ୍ ତାର ସାଇଡ୍ରେ ଯୋଉ ଅଛି, ଯୋଉ ପୋଖରୀ ଅଛି, ଯୋଉଟା ବ୍ୟବହାର ହଉନି, ମେଳିଆ ଫଳିଆ ହେଇକି ଅଛି, ଆଉ ସେପଟେ ଲୋକ ଯାଉନାହାନ୍ତି। ସେ ଯୋଗୁଁ ମୁଁ ଭାବୁଛି ଲୋକ ସ୍ମେଲକୁ ମାର୍କ କଲେ ନାହିଁ। But I can not really say, କାହିଁକି ମୁଁ ତ ସେଠି ରହୁନାହିଁ। ସ୍ମେଲ୍ ହେଲା କି ନା ହେଲା, ଲୋକ କାହିଁକି ଦେଖିଲେ ନା ଦେଖିଲେ, ଆମେ କହିପାରିବୁ ନାହିଁ। କିନ୍ତୁ ଜଷ୍ଟ ଯୋଉ ଆଇଡିଆ ଲଗାଉଛି, ସେ କଥା ଆପଣ କହିଲେ।
ସାର୍, ସେ ଆପଣ ସେ ଜାଗାକୁ ଯାଇଥିଲେ, 10 ମିଟର ଦୂରରେ ଗୋଟେ ଟ୍ୟୁବୱେଲ ଅଛି, ଯୋଉ ଟ୍ୟୁବୱେଲରେ ଲୋକ ବାକ କାମ କରନ୍ତି।
See, please try to understand. ଲୋକ କାହିଁକି ସ୍ମେଲ୍ ନେଲେନି, I cannot explain that. This is not
sir, ଆଉ ଗୋଟେ ପ୍ରଶ୍ନ ସାର୍, ଆଉ ସବୁ ବୋନ୍ସ ଗୁଡା କୁଆଡେ ଗଲା ସାର୍?
Sir, one more question, sir. One question, sir. କେମିତି SIT Saroj ପାଖରେ ପହଞ୍ଚିଲା? କାହିଁକି ସରୋଜ ସନ୍ଦେହ ଘେରକୁ ଆସିଲା SITର?
Okay. ଆଉ ବେଶୀ ଆପଣ କ୍ୱେଶ୍ଚନ ନେବିନି। I will answer this and I'll
sir, ଆଉ ଖାଲି ଗୋଟିଏ ପ୍ରଶ୍ନ, ଅଲଗା ବୋନ୍ ଗୁଡା ସାର୍ କୁଆଡେ ଗଲା, ଯୋଉ କିଛି
sir, ସେ ଜଣେ ସାବାଳକ କି?
ଆଜ୍ଞା, ଟିକେ ଶୁଣନ୍ତୁ।
ବୋନ୍ ମିଳିଛି ସାର୍?
I have taken a question from you. Please you allow others also to speak.
Sir, ସେ ସାବାଳକ କି?
ଆଜ୍ଞା, କହିଦେଉଛି। ଆପଣ କହିଲେ ସରୋଜକୁ କେମିତି ଆମେ ଆଇଡେଣ୍ଟିଫାଇ କଲୁ। ଦେଖନ୍ତୁ, ସରୋଜକୁ କେବଳ ଆମେ କରୁନୁ, ଅନେଷ୍ଟଲି ସ୍ପିକିଂ, ତାକୁ ଜିଲ୍ଲା ପୁଲିସ ମଧ୍ୟ ଡାଉଟ୍ କରୁଥିଲେ, ତାକୁ ଡାକି ପଚାରିଥିଲେ ବି। ସରୋଜକୁ ଜିଲ୍ଲା ପୁଲିସ ଆମ ଯିବା ଆଗରୁ ବି ତାକୁ ଡାକି ପଚାରିଥିଲେ। ସେମାନେ କେବଳ ଫିକ୍ସ କରିପାରିଲେନି କି ଏ ଜିନିଷ ଅଛି, କିନ୍ତୁ ପଚାରିଥିଲେ। So he was already doubtful. କିନ୍ତୁ ଯୋଉ ସବୁ ଜିନିଷ ଆମ ନଜରକୁ ଆସିଲା, ଯୋଉଟା ଆମେ ସରୋଜ ପାଖେ ପହଞ୍ଚିଲୁ, ଆପଣ ଯୋଉ କହିଲେ, ୱାନ୍, ସେଦିନ ମୁଁ ଯୋଉ କହିଲି, ସେ ଲୋକ ହିଁ ଘରେ ଏକା ଥିଲା, ଆଉ କିଏ ଏକା ନଥିଲା। ବାକି ଲୋକଙ୍କର ଘରେ ଲୋକ ଥିଲେ। ଆମେ ପୁରା ସେଠି ଯେତେ ସାହି ଅଛି, ସବର୍ଣ୍ଣ ସାହିର ଯେତେ ଘର ଅଛି, ପାଖାପାଖି 100 120 ହାଉସେଜ ଅଛି, 500 ଖଣ୍ଡ ଲୋକ ଅଛନ୍ତି। କ୍ରାଇମ୍ ଆମର SIT team, I must thank Mister Thumbo, RC Thumbo, ମୋର SP ଦୋରା ଅଛନ୍ତି, ମମତା ପଣ୍ଡା ଆମର ଇନ୍ସପେକ୍ଟର, ପାଞ୍ଚାଳି, ଅନ୍ୟ ଲୋକ ବହୁତ ପରିଶ୍ରମ କଲେ, ପ୍ରଧାନ ଇନ୍ସପେକ୍ଟର, ସେ ସବୁ ଲୋକ ପୁରା ଏରିଆର ଆମେ ଗୋଟେ ପ୍ରୋଫାଇଲ ରେଡି କଲୁ ପୁରା ସିଷ୍ଟମେଟିକ ଭାବରେ, କୋଉ ଲୋକ ଘରେ କେତେ ଲୋକ ଅଛନ୍ତି, କେତେ ବଖରା ଘର ଅଛି, ସେଦିନ କିଏ ଥିଲା, କିଏ ନଥିଲା, ତାଙ୍କର ମୋବାଇଲ ଲୋକେସନ ଦେଖା ପଡୁଛି କି। ଆମେ ଦେଖିଲୁ ଏ ଲୋକ କେବଳ ଘରେ ଏକା ଥିଲା, ଆଉ ଲୋକଙ୍କର ଘରେ, ସବୁ ଲୋକଙ୍କ ଘରେ କିଏ କିଏ ଥିଲେ, number one. Number two, he's a young boy, 17 ବର୍ଷ, 18 ବର୍ଷ, 18 19 ତାର ଯୋଉ ଆମେ ଜାଣିଛୁ, 18 19 ବର୍ଷର ପିଲା। ଟୁ, ଥ୍ରୀ, ଗୋଟେ ଜିନିଷ କହୁଛି ଆପଣଙ୍କୁ, ଯୋଉଥିରେ ସେ ଡାଉଟ୍ ବେଶୀ ଯୋଉଟା ଆରମ୍ଭ ହେଲା, ତାର ମୋବାଇଲ ଯେତେବେଳେ ଆମେ ତା ପାଖକୁ ନେଲୁ, ମୋବାଇଲ ନେଇକି ତାକୁ ଏମିତି ଦେଖିଲୁ, ଅନ୍ କଲା ମାନେ ଗୋଟେ ପପ୍ ହେଲା। ପପ୍ ଯୋଉ ହୁଏନି ଆମର, ଯୋଉ ନୋଟିଫିକେସନ ପପ୍ ହେଲା। This is very very critical thing I am telling you. ଗୋଟେ ମୋବାଇଲରେ ପପ୍ ହେଲା। ସେ ପପ୍ କ'ଣ ହେଲା? ସେଟା ଥିଲା ଗୋଟେ news item about rape and murder of a 3-year old child. Rape and murder of a 3-year old child, ସେଟା ପପ୍ ହେଲା। ତ ଆମେ କହିଲୁ ଏ କାହିଁକି ପପ୍ କେମିତି ହୁଏ ଆପଣମାନେ ଜାଣିଛନ୍ତି। ଆପଣ ଯୋଉ ସର୍ଚ୍ଚ ପୁରୁଣା କରିଥିବେ, ଆପଣ ନାଇଁ, ଯୋଉ ପ୍ରକାର ଆପଣ ସର୍ଚ୍ଚ, ଆପଣ ଯେ ଆଇସ୍କ୍ରିମ ସର୍ଚ୍ଚ କରିବେ, ଆଇସ୍କ୍ରିମ ବିଷୟରେ ଆପଣଙ୍କୁ ଆସିବ।
ହଁ, ସେଇ ରିଲେଟେଡ୍।
ଗୁଗଲର ସିଷ୍ଟମ ସେୟା ଅଛି। ସେ ଯୋଉ ପପ୍ ହେଲା, ସେ ପପଅପ୍ରେ ଆମେ ଡାଉଟ୍ କଲୁ କି ଇଏ ଲୋକର ମୋବାଇଲରେ ରେପ୍ ଆଣ୍ଡ ମର୍ଡର ବିଷୟରେ କାହିଁକି ଉଠୁଛି। ବିଶେଷ କରି ସେଦିନ ପର୍ଯ୍ୟନ୍ତ ରେପ୍ ବିଷୟରେ କିଏ ବି ଜାଣିନଥିଲେ। ସେଦିନ ପର୍ଯ୍ୟନ୍ତ ରେପ୍ ବିଷୟରେ କଥା ବି ହେଇନଥିଲା। But somehow why this person is searching for such news item ଯୋଉଥିରେ ଝିଅର, ଛୋଟ ପିଲାର ରେପ୍ ଅର୍ ମର୍ଡର ବିଷୟରେ କଥାଟା ଲେଖା ହେଇଛି? ତ that was very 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 kind of ଗୋଟେ ଆମକୁ ଟିକେ ଗୋଟେ ଡାଉଟ୍ ହେଲା ଏଥର କି ଏ ଜିନିଷଟା କାହିଁକି ଏମିତି ହେଉଛି। ତାପରେ ତାକୁ ଯଦି ଟିକେ ପଚରା ପଚରି ହେଲା, ଆଉ ଗୋଟେ କଥା ଯୋଉଟା ଆପଣମାନେ ଜାଣିଛନ୍ତି ଅଲରେଡି, ମୁଁ ମୋର କହିବା କହିଦଉଛି, ସେଟା ହେଲା ଗାଁରେ 60 70 ପିଲାଙ୍କୁ ଆମେ ପଚରା ପଚରି କଲୁ। Nobody reacted, everybody cooperated. ଆମେ ଗାଁରେ ଗୋଟେ ମିଟିଂ ବି କରିଥିଲୁ, ଲୋକଙ୍କୁ କୋଅପରେସନ ମାଗିଥିଲୁ। This is the pop-up. ଏ ଯୋଉ ମୁଁ କହୁଥିଲି, minor girl raped by relative, କହୁଛି, 3-year old girl raped by cousin comma accused arrested. ଏ ଜିନିଷ ତ ମୋବାଇଲରେ ଆମେ କହୁଛି ଆଜ୍ଞା, ମୁଁ ଅଛି।
ସେତିକି ସବୁଆଡ଼େ ବୁଲିଲେ।
ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So this was a kind of doubtful thing. ଜଣ ଲୋକର ମୋବାଇଲରେ କାହିଁ ଏମିତି କଥା ଅଛି, କାହିଁ ଏଗୁଡ଼ା କାହିଁ ପଡୁଥିଲା? ବିଶେଷ କରି ରେପ୍ ତ କେହି ଜାଣିନାହିଁ ସେଦିନ ପର୍ଯ୍ୟନ୍ତ, ତ ସେ କେମିତି ଜାଣିଲା ରେପ୍ ହେଇଛି? ମର୍ଡର ତ ଜାଣିଛି, ସବୁ ଜାଣିଛନ୍ତି, ରେପ୍ ବିଷୟରେ କେମିତି ଜାଣିଲା? So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ସୋ ଦେଖନ୍ତୁ, ପୁଲିସ କ'ଣ ହୁଏ, ମାନେ ଆମେ we also go with the probability କି ଲୋକଟା ତାପରେ ରିଆକ୍ସନ ତାର ଯୋଉ ଥିଲା, ତାର ଯୋଉ ରିଆକ୍ସନ ଯୋଉ କରୁଥିଲା, that was very weird. I tell you, ତାକୁ କିଛି ପଚାରିଲେ, he told one thing to me, ଯେଟା ମୋତେ ଆଉ ଥରେ ଡାଉଟ୍ ହେଲା। ସେ ତାକୁ ମୁଁ ପଚାରିଲି, ଏମିତି ଏମିତି କ'ଣ ହେଇଛି କି ଏମିତି ଏମିତି ହେଲା ନା, ଆପଣଙ୍କ ପାଖେ ଏଭିଡେନ୍ସ କ'ଣ ଅଛି, ଏଭିଡେନ୍ସ କ'ଣ ଅଛି? So this kind of wording, ଦେଖନ୍ତୁ, ଏଭିଡେନ୍ସ ଏଗୁଡ଼ା ଆମେ ମାନେ କ୍ରାଇମ୍ ରିପୋର୍ଟର ମାନେ ଜାଣନ୍ତି, ଆମେ ଜାଣୁଛୁ, କିନ୍ତୁ ନର୍ମାଲ ଲୋକ ଏମିତି କହିବନି କି ଏଭିଡେନ୍ସ କ'ଣ ଅଛି। So this behavior and the reaction, and then one more thing I would like to share with all of you. କ'ଣ ହୁଏ କି ଯେତେବେଳେ ଗୋଟେ ଲୋକଟା ଯେତେବେଳେ ଘେରାକୁ ଆସିଯିବ, ସେ ଜାଣିଲା ବର୍ତ୍ତମାନ କ୍ଲୋଜ ହେଇକି ଚାଲିଛି, ତାହେଲେ ରିଆକ୍ସନ ବଢ଼ିବ। ଯୋଉଦିନ ଆମେ କହିଲୁ କି ସିମେନ୍ ଷ୍ଟେନ୍ ମିଳିଯାଇଛି ଆଉ ଏଟା ସେକ୍ସୁଆଲ ଅସଲ୍ଟ ଅଛି, ଆମେ ଜାଣିଗଲୁଣି, then his reaction started more aggressive. He started talking more things, he started telling, he started alleging କି ମୋତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ଆମେ ଯେତେବେଳେ ଜାଣିଗଲୁ ଲୋକଟା ରିଆକ୍ଟ କରୁଛି, ତାମାନେ ନାଉ ଇଟ୍ ଇଜ୍ ଟିକେ କ୍ଲୋଜ୍ ହେଇଗଲା ଆହୁରି। ତାପରେ ତ ପଲିଗ୍ରାଫ ପାଇଁ କହିଲୁ, ସେ କହୁ ପଲିଗ୍ରାଫ କରିବି ନାହିଁ। ଗାଁରେ ଆମେ 30 ଲୋକଙ୍କୁ କହିଛୁ ପଲିଗ୍ରାଫ ପାଇଁ, everybody said yes sir, ଚାଲିବା, କରିଦିଅନ୍ତୁ। Like this. Last question, please.
Sir, bone କଥାଟା ସାର୍ କୁହନ୍ତୁ ସାର୍, ବୋନ୍ ଗୁଡ଼ା କୁଆଡ଼େ ଗଲା sir?
ଯଦି ବ୍ୟବହାର ହେଇନି
Sir, bone. Sir, is a adult
Wait, wait.
Sir, ଯୋଉ ଏଭିଡେନ୍ସ ଗୁଡାକ ଆପଣ କହିଲେ, ସବୁ evidence ଗୁଡାକ କ୍ଲିୟର ଥିଲା ଏବଂ ସବୁ କିଛି କୁହାହେଲା, କିନ୍ତୁ ଜିଲ୍ଲା ପୁଲିସ କରୁଥିଲା କଣ?
Sir, is he adult person, sir?
ତାର ଅପାରଗତା ନା ଜାଣି ଶୁଣିକି ଜିନିଷଟା କଭର? କାରଣ ଏଇ ଜିନିଷ ପର୍ଯ୍ୟନ୍ତ ଯଦି ଆତ୍ମଦାହ ପର୍ଯ୍ୟନ୍ତ କଥା ନ ଯାଇଥାନ୍ତା।
Please listen to me. Please listen to me. SIT ର ମ୍ୟାଣ୍ଡେଟ୍ ହେଲା, ଆମର ମ୍ୟାଣ୍ଡେଟ୍ ହେଲା ଏଇ ନାବାଳିକାର ହତ୍ୟା କିଏ କରିଛି, କେମିତି ହେଇଛି। I am investigating that.
Sir, କିନ୍ତୁ ଯେହେତୁ evidence ଗୁଡାକ clear and
ନା, please listen to me.
Sir, is he adult person?
cutting ଥିଲା Sir.
Don't now, if you ask me କି ଜିଲ୍ଲା ପୁଲିସ କ'ଣ କଲା କ'ଣ ନାହିଁ, ସେଥିରେ ମୁଁ ଯିବି ନାହିଁ।
Sir, is he adult?
SIT, when the SIT will submit the please listen to me, when please listen, when SIT will submit the report, we will
ଆଚ୍ଛା sir, one more sir, one more, that understood sir, that understood, you will get into that sir. Okay, understood sir.
Sir, is he adult person, sir?
One more question sir, one more question sir. ଆପଣ କହିଲେ କରିବା।
see, ମୁଁ ଆଜ୍ଞା ମୁଁ ଉଠିକି ପଳେଇବି ଯେ ଆପଣ if you don't maintain.
Sir, easy process ଟା କହିଲେ ଟିକେ।
Sir, ଯଦି କେମିକାଲ ବ୍ୟବହାର ହେଇନାହିଁ ବୋଲି ଜଣା ପଡୁଛି, ଡିକମ୍ପୋଜ କେମିତି ହେଲା body?
Yes, this is the last question. I am answering that.
Sir, kindly, is he adult person,
Please listen to me.
Sir,
sir?
No, no.
bone କଥାଟା ସାର୍ ବହୁତ important sir, କାହିଁକିନା ଅଳ୍ପ ମିଳିଛି sir.
Sir, age matter Sir, is he adult person?
sir, age ମ୍ୟାଟରଟା ଟିକେ କ୍ଲିୟର କରନ୍ତୁ sir, Age ମ୍ୟାଟରଟା ଟିକେ କ୍ଲିୟର କରନ୍ତୁ।
Can I leave? I am answering this last question.
ଜଣେ ଜଣେ କୁହନ୍ତୁ।
Dead body decompose ଏତେ ଜଲ୍ଦି କେମିତି ହେଲା? ଓକେ, ଯୋ ମେଡିକାଲ ଜୁରିସ୍ପ୍ରୁଡେନ୍ସ ର ସବୁଠାରୁ ଇମ୍ପୋର୍ଟାଣ୍ଟ ବହି ଅଛି, ସେଟା ହଉଛି ମୋଦି ବହି। ଲୋକ ଜାଣିଛନ୍ତି, ଟେକ୍ନିକାଲ ଲୋକ ବୁଝିବେ। ମୋଦି ବହି ସେ ଡିକମ୍ପୋଜିସନ ବିଷୟରେ ଚାରିଟା କଥା କହୁଛି। ଡେଡ୍ ବଡିକୁ ଯେ ପୋତି ଦିଆଯାଏ, ସେଟା ବହୁତ ସ୍ଲୋରେ ଡିକମ୍ପୋଜ ହବ, ସ୍ଲୋରେ। ଡେଡ୍ ବଡିକୁ ଖୋଲା ରଖିଦେଲେ ସେଟା ଆଉ ଟିକେ ଫାଷ୍ଟରେ ଡିକମ୍ପୋଜ ହବ। ଡେଡ୍ ବଡିକୁ ଗୋଟେ ମୋଇଶ୍ଚର ଏରିଆ ରଖିବେ, ଯୋଉଠି ମୋଇଶ୍ଚର ଅଛି, ପାଣି ଅଛି, ଟିକେ ପାଣି ଭିତରେ ନାହିଁ, ପାଣି ପାଖରେ ଯୋଉଠି ବୁଦା ଅଛି କି ଆପଣ ସ୍ୱେମ୍ପି ଏରିଆ ଅଛି, ସେଥିରେ ଆହୁରି ଫାଷ୍ଟର ଡିକମ୍ପୋଜ ହବ। ଆଉ ପାଣି ଭିତରେ ରଖିଲେ ଫାଷ୍ଟେଷ୍ଟ ଡିକମ୍ପୋଜ ହବ। So this was the third case, this was the third kind of case ଯୋଉଥିରେ ଡେଡ୍ ବଡି ଗୋଟେ ସ୍ୱେମ୍ପି ଏରିଆରେ ବୁଦା ଭିତରେ ଯୋଉଠି ପାଣି ପାଖରେ ଅଛି, ସେଠି ରଖାଗଲା। We have already asked the doctors, ଆମେ ଡକ୍ଟରମାନଙ୍କୁ ପଚାରିଛୁ ଲେଖିକି କି ଡିକମ୍ପୋଜ ଏତେ କେମିତି ହେଲା। କିନ୍ତୁ ମୁଁ ଆଜ୍ଞା ସିବିଆଇରେ କାମ କରିଛି। I was in CBI for 5 years. I have spoken to my own contacts in AIIMS ଦିଲ୍ଲୀରେ। ମୁଁ ପଚାରିଲି ତାଙ୍କୁ, କାହିଁକି ଏଟା ମୋତେ ବି ଡାଉଟ୍ ହେଲା। ମୁଁ ପଚାରିଲି କେମିତି, ସେ ମୋତେ କହିଲେ, ସାର୍, ବହି ଆପଣ ପଢ଼ନ୍ତୁ, ବହିରେ ଏଟା କ୍ଲିୟର କହୁଛି ଯେ ସ୍ୱେମ୍ପି ଏରିଆରେ ଡିକମ୍ପୋଜ ଏରିଆ ରଖିବେ, ତାହେଲେ ସେଠି ଏଟା ଜଲ୍ଦି ଡିକମ୍ପୋଜ ହେଇଯିବ। ତ ସେ ଯୋଉ ଡିକମ୍ପୋଜିସନ କଥା ଆମ ଜାଣିବାରେ we have no doubt. However, I am not an expert. ମୁଁ ଏକ୍ସପର୍ଟ ଡକ୍ଟର ମାନଙ୍କୁ ଏ ବିଷୟରେ ପଚାରି ଦେଇଛି ଲିଖିକି, ତାଙ୍କ ରିପୋର୍ଟ ଯେତେବେଳେ ଆସିବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। Thank you.
ଆପଣ ଶୁଣୁଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ପରଦା ହଟାଇଛନ୍ତି, କିଭଳି ନୟାଗଡ଼ରେ ନାବାଳିକାକୁ ଦୁଷ୍କର୍ମ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ ବୁଦା ପାଖରେ ଥିବା ପାଖ ପୋଖରୀରେ ଫିଙ୍ଗାଗଲା, ସେ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଏବଂ ସମସ୍ତ ବର୍ତ୍ତମାନ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ ହାଇକୋର୍ଟରେ। ଯଦି ପୁରା ଘଟଣା କଥା ଆମେ ଆପଣଙ୍କୁ କହିବୁ, ଯେଉଁଭଳି ଭାବରେ ଲୋମହର୍ଷକ ତଥ୍ୟ ସୂଚନା ଦେଇଛନ୍ତି, କୋଳି ଖାଇବାକୁ ଡାକି ନେଇ ନାବାଳିକାକୁ ବନ୍ଦ କୋଠରୀରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ଏବଂ ଅଭିଯୁକ୍ତ ଯେତେବେଳେ ନାବାଳିକାଟି ମନା କରିଥିଲା, ତାପରେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଦୁଷ୍କର୍ମର ଉଦ୍ୟମ ବି କରିଥିଲା। ଏକଥାକୁ ମାନିଛି ଅଭିଯୁକ୍ତ ସରୋଜ ସେଠୀ। ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।
ନ୍ୟୁଜ୍।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରୁ ପରଦା ଉଠାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି କିଭଳି ଅଭିଯୁକ୍ତ ସରୋଜ ସେଠୀ ଏଭଳି ହତ୍ୟା କରିଛି ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଥିଲା ନଡ଼ିଆ କତାରେ ବସ୍ତା ଭିତରେ ପୁରାଇ ଏବଂ ପୋଖରୀରେ ଫିଙ୍ଗି ଦେବା ପରେ ଆପଣ ଶୁଣୁଥିଲେ ପୁରା ସବିଶେଷ ତଥ୍ୟ। ଏବଂ ଯଦୁପୁର ସରୋଜ ସେଠୀକୁ ବର୍ତ୍ତମାନ ଗିରଫ କରାଯାଇଛି, ତାକୁ ରିମାଣ୍ଡରେ ଆଣିବାକୁ ଆବେଦନ ହୋଇଥିଲା ଏବଂ ତା ସହିତ ବର୍ତ୍ତମାନ ସେ ଯୋଉ ପୋଖରୀ ରହିଛି, ଯଦୁପୁର ଯୋଉ ପୋଖରୀ, ତାକୁ ଜଳ ନିଷ୍କାସନ କରାଯାଉଛି, ପୋଖରୀରୁ ପାଣି ଖାଲି କରାଯାଉଛି। ଯଦି ଆଉ କିଛି ତଥ୍ୟ ପ୍ରମାଣ ମିଳେ, ସୁରାକ ମିଳେ, ସେ ସବୁକୁ କଲେକ୍ଟ କରାଯିବ ଏବଂ ଏଥିପାଇଁ ସେଠାରେ ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। ତେବେ ଯାହା ଅରୁଣ ବୋଥ୍ରା ତାଙ୍କର ଅଭିଜ୍ଞତା ସମ୍ପର୍କରେ କହୁଥିଲେ, 22 ବର୍ଷର ଅଭିଜ୍ଞତା ଭିତରେ ଏହା ଅତି କଦର୍ଯ୍ୟ ଘଟଣା, ଅତି ବିଭତ୍ସ ଘଟଣା ବୋଲି କହିଛନ୍ତି ଏବଂ ଛାତିଥରା ଦୃଶ୍ୟ, ଛାତିଥରା ସତ କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି। ଉଭୟ ପରିବାର ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା ଅଭିଯୁକ୍ତ ଏବଂ ନାବାଳିକାଙ୍କ ପରିବାର ଭିତରେ। ଏବଂ ନବକିଶୋର ମିଶ୍ର ଅଛନ୍ତି ନୟାଗଡ଼ରେ, ଯେଉଁଠାରେ ପାଣି ନିଷ୍କାସନ କରାଯାଉଛି ପୋଖରୀରୁ। ଅନ୍ୟପଟେ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଲଗାତାର ଏ ସମ୍ପର୍କରେ। ନଭେଶ, ପୁରା ଯଦି ପ୍ରେସମିଟ୍ର ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା କଥା କହିବା, ପୁରା ଘଟଣା ପୁଣି ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସରୋଜ ସେଠୀ ଏଇ ଘଟଣାର ଏକମାତ୍ର ଅଭିଯୁକ୍ତ ଏବଂ ସେ ହିଁ ଏ ଘଟଣା ଭିଆଇଛି। ପୁରା ସାମ୍ବାଦିକ ସମ୍ମିଳନୀରେ ଯଦି ସାରାଂଶ କଥା କହିବା, ଏଇଟା ହିଁ ସାମ୍ନାକୁ ଆସିଛି। ତେବେ ସରୋଜ ସେଠୀ କାହିଁକି ଏ ଘଟଣା ଭିଆଇଲା, କେମିତି ସରୋଜ ସେଠୀ ଉପରେ ସନ୍ଦେହ ହେଲା, ସରୋଜ ସେଠୀକୁ ବିରୁଦ୍ଧରେ ପ୍ରମାଣ କ'ଣ ଅଛି ଏବଂ ସେ ପ୍ରମାଣ କେତେ ଦୂର ବଳିଷ୍ଠ ରହିଛି ଯାହାକି କୋର୍ଟରେ ତାକୁ ଦୋଷୀ ପ୍ରମାଣିତ କରିପାରିବ, ସବୁ ପ୍ରଶ୍ନର ଉତ୍ତର ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଦେଇଛନ୍ତି। ଯଦି ମୁଁ ପ୍ରଥମେ ଆପଣଙ୍କୁ ପ୍ରମାଣ କଥା କହୁଛି, ତାପରେ ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା। ପ୍ରଥମ ପ୍ରମାଣ ହେଉଛି ବାହୁଙ୍ଗା, ଯେଉଁ ବାହୁଙ୍ଗା ନଡ଼ିଆ ଗଛର ବାହୁଙ୍ଗା, ଯାହାକି ସରୋଜ ସେଠୀର ନିଜ ବାଡ଼ିରେ ଥିଲା। ସେ ବାହୁଙ୍ଗାକୁ ଯେତେବେଳେ ସମ୍ପୃକ୍ତ ନାବାଳିକାଙ୍କୁ ହତ୍ୟା କରିଛି, ହତ୍ୟା କରିବା ପରେ ଯେତେବେଳେ ପୋଖରୀ ହୁରାରେ ପୋତିଛି, ସେଠି ବାହୁଙ୍ଗା ଘୋଡ଼େଇଛି ନେଇକି ଏବଂ ସେଇ ବାହୁଙ୍ଗାର ବର୍ତ୍ତମାନ ପ୍ରଥମ ଥର ଲାଗି ପରୀକ୍ଷା ହେବ। ଯେମିତି ହ୍ୟୁମାନର ମଣିଷଙ୍କର ଡିଏନ୍ଏ ଥାଏ, ସେମିତି ଗଛ ଗୁଡ଼ାକର ମଧ୍ୟ ଡିଏନ୍ଏ ଥାଏ। ସେ ଡିଏନ୍ଏ ପରୀକ୍ଷା ହେବ ଏବଂ ସେଇ ଡିଏନ୍ଏ ପରୀକ୍ଷା ପୁଣି କୋଉଠି ହେବ? ଦୁଇଟି ଜାଗାରେ କରାଯିବ, ଗୋଟେ ହାଇଦ୍ରାବାଦ ଏବଂ ଆଉ ଗୋଟେ ହେଉଛି ନୂଆଦିଲ୍ଲୀ। ହାଇଦ୍ରାବାଦର ସିସିଏମ୍ବି ଏବଂ ନୂଆଦିଲ୍ଲୀର ଏନ୍ଆଇପିଜି ଏନ୍ଆଇପିଆରଜି, ଏଇ ଦୁଇଟି ସଂସ୍ଥାରେ ହେବ। ଏଇଟା ଗୋଟେ ପ୍ରମାଣ। ଦ୍ୱିତୀୟ ପ୍ରମାଣ ହେଉଛି ଲେଗିନ୍ସ, ଯେଉଁ ଲେଗିନ୍ସ ନାବାଳିକା ଜଣକ ପିନ୍ଧିଥିଲା, ଯାହାକି ମିଳିନାହିଁ ଏବଂ ଯେଉଁ ଲେଗିନ୍ସ ପାଇଁ ବର୍ତ୍ତମାନ ପାଣି ଶୁଖାଯାଉଛି, ସେ ପୋଖରୀରେ ସେ ଲେଗିନ୍ସ ପଡ଼ିଛି। ସେ ଲେଗିନ୍ସ ମିଳିବ ବୋଲି ଆଶାବାଦୀ ଅଛି ଏସ୍ଆଇଟି ଏବଂ ସେ ଲେଗିନ୍ସ ଗୋଟେ ବହୁତ ବଡ଼ ପ୍ରମାଣ। ତୃତୀୟ ପ୍ରମାଣ ହେଲା ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟରେ ଯେତେବେଳେ ତାକୁ କରାଗଲା, ସେ ଟେଷ୍ଟ ରିପୋର୍ଟକୁ ଆଜି ମଧ୍ୟ ପୁରା ରିଭିଲ୍ କଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସାଧାରଣତଃ ପଲିଗ୍ରାଫ ଟେଷ୍ଟରେ ଯାହା ଥାଏ, ସାଧାରଣ ଅତି ସିମ୍ପଲ ପ୍ରଶ୍ନ କରାଯାଏ ଏବଂ ରିଲିଭାଣ୍ଟ ପ୍ରଶ୍ନ ମଧ୍ୟ କରାଯାଏ ରିଲେଟେଡ୍ ଟୁ ଏନି କେସ୍। ତେଣୁ ଯେତେବେଳେ ସାଧାରଣ ପ୍ରଶ୍ନ ପଚରାଗଲା, ତାର ଉତ୍ତର ଠିକ୍ ଥିଲା, କିନ୍ତୁ ଯେତେବେଳେ ଏଇ କେସ୍ ସମ୍ପର୍କିତ ପ୍ରଶ୍ନ ପଚରାଗଲା, ସେଇ ଉତ୍ତର ତାର ଠିକ୍ ନଥିଲା, ଯୋଉଟାକି ପଲିଗ୍ରାଫ ଟେଷ୍ଟରେ ବିଶେଷଜ୍ଞମାନେ ଲେଖିକି ଦେଇଛନ୍ତି ଏବଂ ଯୋଉଟାକି କୋର୍ଟରେ ଆଡମିସେବଲ ହେବ ବୋଲି ଏସ୍ଆଇଟି ପକ୍ଷରୁ କୁହାଯାଇଛି। ଇଏ ଗଲା ତୃତୀୟ ପ୍ରସଙ୍ଗ ପ୍ରମାଣ। ଚତୁର୍ଥ ପ୍ରସଙ୍ଗ ପ୍ରମାଣ ଯଦି କହିବା, ଗୋଟେ ଅଡ଼ିଓ ଭିଡ଼ିଓ ଥିବା ହତ୍ୟା କରିଛି, ଅଡ଼ିଓ ଭିଡ଼ିଓ ତାର ମଧ୍ୟ ପୋଲିସ ପାଖରେ ପହଞ୍ଚିଛି। ବିଶେଷ କରି ଯେତେବେଳେ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ପଚରାଉଚରା କରାଯାଇଥିଲା, ସେହି ସମୟରେ ଜଣେ ସାକ୍ଷୀ ସେ ନିଜର କଥାକୁ ତାଙ୍କ ସାମ୍ନାରେ କହିଲା, ମାନିଲା ଯେ ଏଇ ହତ୍ୟାକାଣ୍ଡ ସେ ଘଟାଇଛି ଏବଂ ତାର ଗୋଟେ ଅଡ଼ିଓ ଭିଡ଼ିଓ ତାର ସୁଟ୍ ହୋଇଥିଲା, ସେ ସାକ୍ଷୀ ଜଣକ ନିଜର କମ୍ପ୍ୟୁଟରରେ, ନିଜ ମୋବାଇଲ ଯେଉଁ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ରେ ସୁଟ୍ କରିଥିଲେ, ସେଇଟା ମିଳିଛି। ସେଇଟା କୋର୍ଟ ଜରିଆରେ ସମ୍ପୃକ୍ତ ସାକ୍ଷୀ ଠାରୁ ମଗାଯିବ ଏବଂ ସେଇଟା ହେଲା ଗୋଟେ ପ୍ରମାଣ, ଚତୁର୍ଥ ପ୍ରମାଣ। ଯଦି 5 ନମ୍ବର ପ୍ରମାଣ କଥା କହିବା, ତେବେ ଯେଉଁ ରହିଛି ଚିଠି ଲେଖିଛି ଗୋଟେ, ଗୁଗଲକୁ ଲେଖିଛି ଚିଠି, ଏସ୍ଆଇଟି ଲେଖିଛି। ଏଥିପାଇଁ ଲେଖିଛି ଯେ ଯେଉଁ ସର୍ଚ୍ଚ ହିଷ୍ଟ୍ରି ଥିଲା, ଯେଉଁ ପର୍ନୋଗ୍ରାଫି ନିଜେ ଦେଖିଛି, ସରୋଜ ସେଠୀ ଦେଖିଛି, ତାକୁ ସେ ଡିଲିଟ୍ କରିଦେଇଥିଲା ସର୍ଚ୍ଚ ହିଷ୍ଟ୍ରିରୁ। ତାକୁ ରିଟ୍ରାଇଭ୍ କରିବା ପାଇଁ ଗୁଗଲକୁ ଚିଠି ଲେଖାଯାଇଛି ଏବଂ ଗୁଗଲ ମଧ୍ୟ ତାର ଜବାବ ଖୁବ୍ ଶୀଘ୍ର ଦେବ ଏବଂ ଗୋଟେ ଭଲ ପ୍ଲାଟଫର୍ମ ଜରିଆରେ ମଧ୍ୟ ସେଇଟା ମିଳିବ। ଏବଂ ଯଦି ତୃତୀୟ କଥା, ଏଇଟା ଗଲା ପଞ୍ଚମ କଥା। ତେଣୁ ଏଇଭଳି ଭାବରେ ଏକାଧିକ ରହିଛି ଏଭିଡେନ୍ସ, ଯାହାକି ଆଉ 6 ନମ୍ବର ଗୋଟେ ମଧ୍ୟ ପ୍ରମାଣ ଅଛି, ସେଇଟା ରହୁଛି IT ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନଙ୍କର ଭାଷାରେ IP DR ଗୋଟେ ରହିଛି, ଯେମିତି ମୋବାଇଲର CDR ମଗାଯାଏ, କଲ୍ ଡିଟେଲ ରିପୋର୍ଟ, ସେଇଭଳି ଭାବରେ ଯେଉଁ IP address ରହିଛି କମ୍ପ୍ୟୁଟର ଗୁଡ଼ିକର, ତାର ଗୋଟେ IP DR ର ରହିଛି। କାହା କାହା ସହିତ ଚାଟିଂ ହୋଇଛି, କ'ଣ କ'ଣ ସେ ଦେଖିଛି ୱେବସାଇଟ୍ରେ ବା ଗୁଗଲରେ, ସେ ସବୁର ତଥ୍ୟ ମିଳିଛି। ତେଣୁ ଏଇ ହେଉଛି ପ୍ରମାଣ, ଯେଉଁ ପ୍ରମାଣ କି ତାକୁ କହିବା ଯେ କୋର୍ଟରେ ଦୋଷ ପ୍ରମାଣିତ କରିବା ପାଇଁ ସାହାଯ୍ୟ କରିବ। ବ୍ୟାକଗ୍ରାଉଣ୍ଡ ତ ସମସ୍ତେ ଜାଣିଥିବେ, ତଥାପି ଆମେ ଆଉ ଟିକେ ବ୍ୟାକଗ୍ରାଉଣ୍ଡ କଥା କହିଦେବା। ସରୋଜ ସେଠୀ ଯେଉଁଦିନ ଘଟଣା ଘଟିଲା 13 ତାରିଖ ଦିନ, 13 ତାରିଖ ଦିନ ସେ ରାତି ତମାମ ଚାଇଲ୍ଡ ପର୍ନୋଗ୍ରାଫି ଦେଖିଥିଲା, ତା ମନ ଭିତରେ ସେ ଉତ୍ତେଜନା ଥିଲା। 14 ତାରିଖ ଦିନ ଯେଉଁଦିନ ସମ୍ପୃକ୍ତ ନାବାଳିକା।
ନବେଶ, ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ନବକିଶୋରଙ୍କ ପାଖକୁ ଯିବି, ଯେହେତୁ ସେ ମଧ୍ୟ ଶୁଣୁଥିଲେ ପୁରା ସାମ୍ବାଦିକ ସମ୍ମିଳନୀର ତଥ୍ୟ। ନବକିଶୋର, ଯେଉଁ ବାହୁଙ୍ଗାରେ ସରୋଜ ସେଠୀ ଘୋଡ଼ାଇଥିଲା ମୃତଦେହକୁ, ଅଖା ବସ୍ତାକୁ, ସେ ବାହୁଙ୍ଗାକୁ ବର୍ତ୍ତମାନ ପରୀକ୍ଷା କରାଯିବ ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀରେ। ତା ସହିତ ଯୋଉ ଲେଗିନ୍ସଟି ବର୍ତ୍ତମାନ ମିଳୁନାହିଁ, ସେଥିପାଇଁ ପାଣି ଶୁଖାଯାଉଛି, ଏ ନେଇ ସୂଚନା ଆସିଛି। ତ ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ୱାତି, ଆମେ ନିଶ୍ଚିତ କହିବା ଏଇ ଯେଉଁ ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଗ୍ରାଉଣ୍ଡ ଜିରୋରୁ ଆମେ ତଥ୍ୟ ସଂଗ୍ରହ କରିଥିଲୁ। ଯେତେବେଳେ ଯେଉଁଦିନ ନାବାଳିକା 14 ତାରିଖ, ଜୁଲାଇ 14 ତାରିଖ ଦିନ ନିଖୋଜ ହୋଇଥିଲା, ତା ବାପା ମା ଯାଇ ସଦର ଥାନାରେ ଅଭିଯୋଗ କରିଥିଲେ ଏବଂ କଲେକ୍ଟରକୁ ଅଭିଯୋଗ କରିଥିଲେ, ଏସ୍ପିକୁ ଅଭିଯୋଗ କରିଥିଲେ। ତାପରେ ଆମେ ଆସିକି ରିପୋର୍ଟିଂ କରିଥିଲୁ, କିନ୍ତୁ 10 ଦିନ ବିତି ଯାଇଥିଲା, ନାବାଳିକାର କୌଣସି ପତା ମିଳିନଥିଲା। ଜୁଲାଇ 23 ତାରିଖ ଦିନ, ଜୁଲାଇ 23 ତାରିଖ ଦିନ ଗାଁରୁ ଖବର ଗଲା ଯେ ନାବାଳିକାର ହାଡ଼ କଙ୍କାଳ ସେ ଯେଉଁ ପୋଖରୀ ଆମେ ଦେଖିପାରୁଛୁ, ମୋ ପୋଖରୀ ଯେଉଁ ପୋଖରୀଟି ଅଛି, ସେ ପୋଖରୀ ହୁଡ଼ାରେ ଗୋଟେ ବସ୍ତାରେ ବନ୍ଧା ହେଇ କିଛି ହାଡ଼ ଆଉ ଖପୁରୀ ଅଛି, ତା ବାପା କହିଥିଲେ। ତାପରେ ନୟାଗଡ଼ ତହସିଲଦାର ଥିଲେ, ପୋଲିସ ପହଞ୍ଚିଲା, ସଦର ଥାନା ପୋଲିସ ପହଞ୍ଚିଥିଲା ଏବଂ ସେ ଅଖାଟିକୁ ଖୋଲା ହେଇଥିଲା, କିନ୍ତୁ ସେ ଅଖା ଭିତରୁ କେବଳ ବାହାରିଥିଲା ଖପୁରୀ ଆଉ କେତେ ଖଣ୍ଡ ହାଡ଼ ଆଉ ଗୋଟିଏ ଝିଅର ଡ୍ରେସ୍। ସେ ଡ୍ରେସ୍କୁ ତା ବାପା ହିଁ ଚିହ୍ନିଥିଲେ, ଇଏ ହେଉଛି ନାବାଳିକାର, ସେ ବାପା କହିଥିଲେ ତାଙ୍କ ଝିଅ ବୋଲି। ତାପରେ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା ତା ଟେଷ୍ଟିଂ ପାଇଁ। ଯାହା ସୂଚନା ଆସିଥିଲା ସେତେବେଳେ ଆସିଥିଲା ଯେ ତାକୁ ହତ୍ୟା କରାଯାଇଛି, କିନ୍ତୁ ସେତେବେଳେ କୌଣସି ଦୁଷ୍କର୍ମର ପ୍ରମାଣ ମିଳିନଥିଲା। ତାପରେ ଧୀରେ ଧୀରେ ଏ ଘଟଣା ଘନୀଭୂତ ହୋଇଥିଲା ଯେ ଏହା ପଛରେ ଅଙ୍ଗ ତସ୍କରୀର ରହିଛି ବା ଗୋଟେ ର୍ୟାକେଟ୍ କାମ କରୁଛି। ଏହାପରେ ଯେତେବେଳେ ତାଙ୍କ ବାପା ମା ଯେତେବେଳେ ଯାଇଥିଲେ ବିଧାନସଭାକୁ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ, ତାପରେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା 1 ତାରିଖରେ ପହଞ୍ଚିଥିଲେ। 1 ତାରିଖରେ ନୟାଗଡ଼ରେ ପହଞ୍ଚିବା ପରେ ଅପରାହ୍ନରେ ଛାନଭିନ କରିଥିଲେ। କହିବା 15 ଦିନ ଭିତରେ ଏସ୍ଆଇଟି ପାଖରେ ଲାଗିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁ ସରୋଜ ସାହୁ ଆଜି ଗିରଫ ହୋଇଛି, ସରୋଜ ସେଠୀ ଯେଉଁ ଗିରଫ ହୋଇଛି, ସରୋଜକୁ 2 ତାରିଖ ଦିନ ଏସ୍ଆଇଟିର ମୁଖ୍ୟ ତାଙ୍କ ସନ୍ଦେହ ଘରକୁ ନେଇଥିଲେ ଏବଂ ତାଙ୍କର ମୋବାଇଲଟିକୁ ଜବତ କରିଥିଲେ। ମୋବାଇଲରୁ ହିଁ ତାଙ୍କର କିଛି ସୁରାଗ ପାଇପାରିଥିଲେ। ଯେମିତି କହୁଥିଲେ ଅରୁଣ ବୋଥ୍ରା, 13 ତାରିଖ ଦିନ ଦିନ ରାତି ତମାମ ସରୋଜ ସେ ମୋବାଇଲରେ ହିଁ ଦେଖିଥିଲା, ସେକ୍ସ ଭିଡ଼ିଓ ଦେଖିଥିଲା ଏବଂ କିଭଳି ରେପ୍ କଲେ କି ଦଣ୍ଡ ରହିଛି ତାହା ମଧ୍ୟ ସେ ଦେଖିଥିବା ଯାହା ପ୍ରେସ୍ ମିଟ୍ରେ ଅରୁଣ ବୋଥ୍ରା କଟକରୁ କହୁଥିଲେ। ଏମିତି ଆମେ ମଧ୍ୟ ଦେଖୁଛୁ ଯେଉଁ ସ୍ଥାନରୁ ମିଳିଥିଲା ସେ ହାଡ଼ କଙ୍କାଳ, ସେଠାରେ ମଧ୍ୟ ଯେଉଁ କହୁଛନ୍ତି ଆପଣ ନଡ଼ିଆ ବାହୁଙ୍ଗା, ଠିକ୍ ଅଛି, ସେଠି ନଡ଼ିଆ ଗୋଟେ କଦଳୀ ଗଛ ଅଛି, କଦଳୀ ଗଛ ପାଖରେ ତାଙ୍କର ଯେଉଁ ସରୋଜ ସେଠି ତାଙ୍କର ବାଡ଼ିରେ ବି ଅଛି ନଡ଼ିଆ ବାହୁଙ୍ଗା ଅଛି, ସେ ନଡ଼ିଆ ବାହୁଙ୍ଗା ବି ପଡ଼ିଥିଲା। ମୋଟାମୋଟି ଭାବେ ସେ ଦିଗରେ କେହି ତଦନ୍ତ କରିନଥିଲେ। ଏବେ ଯେତେବେଳେ ଆପଣ ବୋଥ୍ରା ସାର୍ କହୁଛନ୍ତି ଯେ ଅଭିଯୁକ୍ତ ସ୍ୱୀକାର କରୁଛି ଯେ ସେ ନିଜେ ନାବାଳିକାକୁ ତଣ୍ଟି ଚିପି ହତ୍ୟା କରିଛି, ହତ୍ୟା କରିବା ପରେ ଏ ଆଗ ପ୍ରଥମେ ଦୁଷ୍କର୍ମ କରିଛି, ତାପରେ ଘଟଣାକୁ ଏଡ଼ାଇବା ପାଇଁ ସେ ତାକୁ ତଣ୍ଟି ଚିପି ହତ୍ୟା କରିଛି। ହତ୍ୟା କରିବା ପରେ ବସ୍ତାରେ ବାନ୍ଧି ସେଇ 14 ତାରିଖ ଦିନ ସେଇ ପୋଖରୀ ହୁଡ଼ାରେ ପକାଇ ଦେଇଥିଲା। ଏଠି ପ୍ରଶ୍ନ ଆସୁଥିଲା ଯେଉଁ ଆପଣ ଟିକେ ପୂର୍ବରୁ କହୁଥିଲେ କେମିତି ଦୁର୍ଗନ୍ଧ ହେଲାନି, ଆମେ ବି ଦେଖୁଛୁ, ପାରିପାର୍ଶ୍ୱିକ ଦେଖୁଛୁ, ଏ ପୋଖରୀର ଚାରିପଟରେ ଘର ରହିଛି, ବାଡ଼ି ରହିଛି ଏବଂ କେମିତି ଗନ୍ଧ ନ ଆସିଲା। ଏବଂ ଯେଉଁଦିନ ଉଦ୍ଧାର କରାଗଲା ସେ ହାଡ଼ କଙ୍କାଳ, ସେଦିନ ବି ଆମକୁ ମଧ୍ୟରେ ବି ସେଇ ଗୋଟିଏ ପ୍ରଶ୍ନ ଆସୁଥିଲା, ଏତେ ଶୀଘ୍ର କେମିତି ମେଲ୍ଟ ହେଲା, ଏହା ପଛରେ ବୋଧେ କେମିକାଲ ପଡ଼ିଛି। କିନ୍ତୁ ଏବେ ବୋଥ୍ରା ସାର୍ ଯେଉଁ ରିପୋର୍ଟ ଦେଉଛନ୍ତି ଯେ ସେଥିରେ କେମିକାଲ ପଡ଼ିନାହିଁ ଏବଂ ଯେଉଁ ବାହୁଙ୍ଗା।
ନବକିଶୋର, ପୁରା ସେ ରିପୋର୍ଟ ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହିତ ଏବଂ ନବେଶଙ୍କ ସହିତ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଖବରକୁ।